ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ଦୀର୍ଘ 29 ବର୍ଷ ପରେ 6ଟି ରାଶିର ବ୍ୟକ୍ତିଗଣଙ୍କ ପାଇଁ ଏକ ଅପୂର୍ବ ସଂଯୋଗର ଭାଗ୍ୟ ନେଇ ଆସିଛି ଏ ବର୍ଷର ପବିତ୍ର ଦୋଳ ପୂର୍ଣ୍ଣିମା ଉତ୍ସବ। ଅର୍ଥାତ୍ ଏ ବର୍ଷର ଦୋଳ ପୂର୍ଣ୍ଣିମାରେ ବଦଳିବ 6ଟି ରାଶିର ବ୍ୟକ୍ତିଗଣଙ୍କର ଭାଗ୍ୟାକାଶ। ହଁ ବନ୍ଧୁଗଣ, ଏ ଭିଡିଓରେ ମୁଁ କହିବି ଆପଣଙ୍କୁ ଦୀର୍ଘ 29 ବର୍ଷ ପରେ ଅପୂର୍ବ ସଂଯୋଗର ଭାଗ୍ୟ ନେଇ ଆସିଥିବା ଦୋଳ ପୂର୍ଣ୍ଣିମାରେ ବଦଳିବ କେଉଁ 6ଟି ରାଶିର ବ୍ୟକ୍ତିଗଣଙ୍କର ଭାଗ୍ୟ, କେଉଁମାନେ ହେବେ ମାଲାମାଲ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ହଁ ଆଜ୍ଞା, ଏହାକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ବହୁ ସଂଖ୍ୟାରେ ସେୟାର ବି କରନ୍ତୁ। ତେବେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ନା ଆଜ୍ଞା, ଜାଣିବା ଦୀର୍ଘ 29 ବର୍ଷ ପରେ ଅପୂର୍ବ ସଂଯୋଗ ନେଇ ଆସିଥିବା ଏ ବର୍ଷର ଦୋଳ ପୂର୍ଣ୍ଣିମାରେ ବଦଳିବ କେଉଁମାନଙ୍କର ଭାଗ୍ୟ। ବନ୍ଧୁଗଣ, ବିଶେଷତଃ ହିନ୍ଦୁମାନଙ୍କର ପବିତ୍ର ଦୋଳ ପୂର୍ଣ୍ଣିମା ହେଉଛି ପରବ୍ରହ୍ମ ପ୍ରଭୁ ରାଧାକୃଷ୍ଣଙ୍କର ଏକ ପବିତ୍ର ପର୍ବ। ତେବେ ସଂଯୋଗବଶତଃ ଏଭଳି ଦୋଳ ପୂର୍ଣ୍ଣିମା ଦୀର୍ଘ 29 ବର୍ଷ ପରେ ପ୍ରତୀୟମାନ ହୋଇ ଗ୍ରହଚକ୍ରର ଅବସ୍ଥିତି ଅନୁଯାୟୀ 6ଟି ରାଶିର ବ୍ୟକ୍ତିଗଣଙ୍କ ଉପରେ ସୁଚାରୁ ରୂପେ ପ୍ରଭାବିତ କରୁଥିବାରୁ ଏ ବର୍ଷ ଦୋଳ ପୂର୍ଣ୍ଣିମା ଠାରୁ ସେହି 6ଟି ରାଶିର ବ୍ୟକ୍ତିଗଣଙ୍କର ଭାଗ୍ୟ ଉପରେ ହେବ ଏକ ସୌଭାଗ୍ୟପୂର୍ଣ୍ଣ ପରିବର୍ତ୍ତନ। ତେବେ ବନ୍ଧୁଗଣ, ସେହି 6ଟି ଭାଗ୍ୟବାନ ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିଗଣଙ୍କର ଭାଗ୍ୟରେ ଏହି ଦୋଳ ପୂର୍ଣ୍ଣିମାଠୁ ଆସିବ ଏକ ଅହେତୁକ ପରିବର୍ତ୍ତନ। ଚାକିରି ଆଶାୟୀ ବ୍ୟକ୍ତିଗଣଙ୍କ ପାଇଁ ଆସିବ ଶୁଭ ଖବର। କୌଣସି କାରଣରୁ ଚାକିରିରୁ ବହିଷ୍କୃତ ହୋଇଥିବା ବ୍ୟକ୍ତିଙ୍କୁ ଉକ୍ତ ସଂସ୍ଥାରୁ ଆସିପାରେ ପୁନଃ ଯୋଗ ଦେବାର ନିମନ୍ତ୍ରଣ। ପୂର୍ବରୁ ଥିବା ଜମି ଜମା ବିବାଦ ବି ତୁଟିଯିବା ସହିତ ରାଜଦଣ୍ଡ ଅପରାଧରୁ ମୁକ୍ତି ମଧ୍ୟ ମିଳିପାରେ ଏମାନଙ୍କୁ। ହଁ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟବାନ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଛାତ୍ରଛାତ୍ରୀମାନଙ୍କର ଭାଗ୍ୟରେ ଆସିବ ଅଦ୍ଭୁତପୂର୍ଣ୍ଣ ସଫଳତା। କେବଳ ସେତିକି ନୁହେଁ ବନ୍ଧୁଗଣ, ଛାତ୍ରଛାତ୍ରୀମାନଙ୍କ ବ୍ୟତୀତ ଏହି ରାଶିର ବ୍ୟକ୍ତିଗଣ ଯେଉଁମାନେ କି କୌଣସି ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଆସିବ ଅଧିକ ଲାଭ ପ୍ରାପ୍ତିର ଯୋଗ। କେବଳ ସେତିକି ନୁହେଁ, ନୂଆ ଗାଡ଼ି କିଣିବା ସଙ୍ଗକୁ ବିଦେଶ ପରିଭ୍ରମଣର ଯୋଗ ମଧ୍ୟ ରହିଛି ଏଇମାନଙ୍କର ଭାଗ୍ୟରେ। ଚାକିରି କ୍ଷେତ୍ରରେ ପ୍ରମୋସନ ମଧ୍ୟ ହୋଇପାରେ ଏବଂ ଏହି ରାଶିର ବ୍ୟକ୍ତିଗଣଙ୍କର ଭାଗ୍ୟରେ ଅଛି ନୂତନ କରି ପ୍ରେମ ସମ୍ପର୍କ ଗଢ଼ି ଉଠିବାର ସଂଯୋଗ। ବନ୍ଧୁଗଣ, ଏଥର ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଟି ସମ୍ପର୍କରେ। ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ୍ୟବାନ ରାଶିଟି ହେଉଛି ସିଂହ ରାଶି। ଏ ବର୍ଷର ପବିତ୍ର ଦୋଳ ପୂର୍ଣ୍ଣିମା ତିଥିଠାରୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଠିକ୍ ସିଂହ ପରି ବଦଳି ଯାଇପାରେ। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ନୂତନ କର୍ମସଂସ୍ଥାନ ମିଳିବା ସହିତ ନିଜ ଜୀବନରେ ପ୍ରେମିକ କିମ୍ବା ପ୍ରେମିକା ମିଳିଯିବାର ସମ୍ଭାବନା ମଧ୍ୟ ରହିଛି। କେବଳ ସେତିକି ନୁହେଁ ବନ୍ଧୁଗଣ, ନିଜ ସନ୍ତାନଙ୍କ ସୁକାର୍ଯ୍ୟ ପାଇଁ ଏହି ରାଶିର ବ୍ୟକ୍ତିଗଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି ମଧ୍ୟ। ବ୍ୟବସାୟୀ ବନ୍ଧୁଗଣ, ଯେଉଁମାନେ କି ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ସେମାନଙ୍କର ବ୍ୟବସାୟ ସଂସ୍ଥାର ମୁହଁକୁ ଦକ୍ଷିଣ ମୁହାଁ କରି ବ୍ୟବସାୟ ଆରମ୍ଭ କରିଲେ ତାହା ତାଙ୍କୁ କୋଟିପତି ମଧ୍ୟ କରାଇ ଦେଇପାରେ। ବନ୍ଧୁଗଣ, ଏଥର ଆସନ୍ତୁ ଜାଣିବା ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଭାଗ୍ୟବାନ ରାଶିଟି ସମ୍ପର୍କରେ। ଚତୁର୍ଥ ଭାଗ୍ୟବାନ ରାଶିଟି ହେଉଛି ତୁଳା ରାଶି। ବନ୍ଧୁଗଣ, ଏହି ରାଶିର ବ୍ୟକ୍ତିଗଣଙ୍କ ଭାଗ୍ୟରେ ମଧ୍ୟ ଏ ବର୍ଷ ଦୋଳ ପୂର୍ଣ୍ଣମୀରୁ ରହିଛି ଅଶେଷ ସୌଭାଗ୍ୟର ଦିନ। ଏମାନେ ନୂତନ ପିତାମାତା ହେବାର ସୌଭାଗ୍ୟ ସଙ୍ଗକୁ ନୂତନ ସ୍ଥାନ ପରିଭ୍ରମଣର ଯୋଗ ରହିଛି। ଉଧାର ଅର୍ଥକୁ ଆପେ ଆପେ ଫେରି ପାଇବାର ଯୋଗ ମଧ୍ୟ ରହିଛି ଏମାନଙ୍କର ଭାଗ୍ୟରେ। ସ୍ୱଳ୍ପ ଅର୍ଥ ବିନିଯୋଗରେ ନୂତନ ବାସଗୃହ ପ୍ରାପ୍ତିର ଯୋଗ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ରହିଛି। ବନ୍ଧୁଗଣ, ଏଥର ଆସନ୍ତୁ ନା ଜାଣିବା ପରବର୍ତ୍ତୀ ଅର୍ଥାତ୍ ପଞ୍ଚମ ଭାଗ୍ୟବାନ ରାଶିଟି ସମ୍ପର୍କରେ। ପରବର୍ତ୍ତୀ ଭାଗ୍ୟବାନ ରାଶିଟି ହେଉଛି ମକର ରାଶି। ଏହି ରାଶିର ଅବିବାହିତ ପୁଅ ଝିଅଙ୍କର ବିବାହ ସ୍ଥିର ହୋଇପାରେ ଏ ବର୍ଷର ପବିତ୍ର ଦୋଳ ପୂର୍ଣ୍ଣମୀ ଠାରୁ। ବହୁଦିନରୁ ଲାଗି ରହିଥିବା କଳହ ଏବଂ ମାଲି ମକଦ୍ଦମା ମଧ୍ୟ ସମାଧାନ ହେବାର ସମ୍ଭାବନା ରହିଛି ଏଇମାନଙ୍କର ଭାଗ୍ୟରେ। ଅଜଣା ସ୍ଥାନରୁ ଅର୍ଥ ଆଗମନର ସଂଯୋଗ ସହିତ ନୂତନ ଜମି ଏବଂ ଚାକିରି ପାଇବାର ଅପୂର୍ବ ସୌଭାଗ୍ୟ ମଧ୍ୟ ରହିଛି ଏମାନଙ୍କର ଭାଗ୍ୟାକାଶରେ। ବନ୍ଧୁଗଣ, ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ଏବଂ ଶେଷ ଭାଗ୍ୟବାନ ରାଶିଟି ହେଉଛି ମୀନ ରାଶି। ଯଦିଓ ଏହି ରାଶିର ବ୍ୟକ୍ତିଗଣ ହେଉଛନ୍ତି ଅତ୍ୟନ୍ତ ନିରୀହ ଏବଂ ଏହାର ଫାଇଦା ଉଠାଇ ଏମାନଙ୍କ ଉପରେ ଅନ୍ୟମାନେ ବିନା ଦୋଷରେ ବି ଆକ୍ରମଣ କରିଥାନ୍ତି, ତଥାପି ଏ ବର୍ଷର ଦୋଳ ପୂର୍ଣ୍ଣମୀ ଏମାନଙ୍କ ପାଇଁ ଆଣି ଆସିଛି ଅତ୍ୟନ୍ତ ସୌଭାଗ୍ୟର ଦିନ। ଅର୍ଥାତ୍ ନୂତନ ଭୂମି, ନୂତନ କନ୍ୟା ସଙ୍ଗକୁ ନୂତନ ଚାକିରି ପ୍ରାପ୍ତି ମଧ୍ୟ ଏମାନଙ୍କର ଭାଗ୍ୟରେ ରହିଛି। କେହି ଅପରିଚିତ ବ୍ୟକ୍ତିଙ୍କର ସାହାଯ୍ୟରେ ଏହି ରାଶିର ବ୍ୟକ୍ତିଗଣ ଯଥେଷ୍ଟ ଆଗକୁ ଆଗେଇ ମଧ୍ୟ ପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପରିଶ୍ରମ ଠାରୁ ଅଧିକ ଫଳ ପାଇବାର ସମ୍ଭାବନା ମଧ୍ୟ ରହିଛି। ବନ୍ଧୁଗଣ, ଭିଡିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡିଓରେ ପୁଣି ସାକ୍ଷାତ ରହୁଛି। ନମସ୍କାର।